ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ରବିବାର, 30 ତାରିଖ, ଆଉ ଏବେ ଟାଇମ୍ ହେଇଛି ଭୋର 4ଟା। ଏବେ ମୁଁ ବ୍ଲଗ୍ ବନାଉଛି କାହିଁକିନା ଏବେ ମୁଁ ଡ୍ୟୁଟି ବାହାରି ଗଲିଣି। ଏବେ ମୁଁ ପୁଅ ମୋର ଭୋର 5ଟାରୁ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଆଉ ଆଜି ଫୋନ୍ ଆସିଥିଲା ଭୋର 3ଟା ଟାଇମ୍ରେ। ଆଉ ଆଜି ଡ୍ୟୁଟି ଯିବାକୁ ପଡ଼ିବ କେଉଁଠିକି? ସମ୍ବଲପୁର ଡିରେକ୍ସନରେ। ତ ଟିଟିଲାଗଡ଼ରୁ ସମ୍ବଲପୁର ଗାଡ଼ି ନେଇକି ଯିବୁ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ କାଲି ଆଉ ଗୋଟେ କଥା, କାଲି ମୋର ବ୍ଲଗ୍ ଆସିନଥିଲା, କାହିଁକିନା କାଲି ଟିକେ ଅଫିସରୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ଆଉ ଟିକେ ବିଜି ରହିଗଲି ଟିକେ ଅଫିସ୍ କାମରେ। ତ ସେଥିପାଇଁ କାଲି ଟିକେ ବ୍ଲଗ୍ ଆସିପାରିଲାନି। ଆପଣ ଜମାରୁ ମନ ଦୁଃଖ କରିବେନି। ଆଉ ଯେତେବେଳେ ଟାଇମ୍ ହେବ ଗୋଟେ ବ୍ଲଗ୍ ବନେଇକି କରୁଛେ, କ'ଣ କରିବି ଆଉ ଟାଇମ୍ ମିଳୁନି ଜମାରୁ, ବହୁତ ବିଜି ସିଡ୍ୟୁଲ୍। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ବାହାରି ଗଲିଣି, ଆଉ ଟିକେ ପରେ ବାହାରି ଯିବି। ଆମର ଭୋର 5ଟାରୁ ଡ୍ୟୁଟି ଷ୍ଟାର୍ଟ ହେଇଯିବ, ସମ୍ବଲପୁର ଡିରେକ୍ସନରେ ଗାଡ଼ି ନେଇକି ଯିବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ମୁଁ ବି ଏବେ ଆଜି ଦିନ ପାଇଁ କ'ଣ ଟିଫିନ୍ ବି ରେଡ଼ି କରି ନେଇକି ଯାଇଛି, ସୁଜି ଉପମା। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ କିଛି ଟାଇମ୍ ହେଲାନି ଆଉ ବନେଇବା ପାଇଁ, ତ ସୁଜି ଉପମା ନେଇକି ପଳେଇଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଅଫିସ୍ ଯାଇକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଆଉ ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ସମ୍ବଲପୁର ଷ୍ଟେସନରେ ଆସିକି ପହଞ୍ଚି ସାରିଛି। ଆଉ ସକାଳେ ମୋର ଡ୍ୟୁଟି ଷ୍ଟାର୍ଟ ହେଇଥିଲା ସକାଳ 6ଟାରୁ, ଆଉ ଟ୍ରେନ୍ ଟିଟିଲାଗଡ଼ରୁ ଡିପାର୍ଚର୍ ହେଇଥିଲା ସକାଳ 7:30ରୁ। ଆଉ ସମ୍ବଲପୁର ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲା କେତେଟା? 5ଟାରେ। ଆଉ ଏବେ ମୁଁ ସମ୍ବଲପୁର ଷ୍ଟେସନରେ ଅଛି। ଆଉ ଦେଖିପାରୁଥିବେ ପଛରେ ଷ୍ଟେସନ୍ ଅଛି, ଦେଖିପାରୁଥିବେ। ଠିକ୍ ଅଛି। ଆଉ ମୁଁ ଏବେ ରେଷ୍ଟ କରିବି, ଆଉ ଟିକେ ପରେ ଖାଇବା ବି ମିଳିଯିବ ଆମର ଡିନର୍। ଏବେ ଆସିକି ସନ୍ଧ୍ୟା ଆସିଗଲାଣି, ଏବେ ସନ୍ଧ୍ୟା 6ଟା, ତ ରାତି 8ଟାରେ ଆମର ଡିନର୍ ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଏଠି ଡ୍ୟୁଟି ପୁଣି ଷ୍ଟାର୍ଟ ହଉ ହଉ ରାତି 2ଟା। ଆଉ ମୁଁ ଏତେ ଟିଟିଲାଗଡ଼ରୁ ବାହାରିଲି, ତ ଟାଇମ୍ ହେଲାନି କ'ଣ ବ୍ଲଗ୍ ବନେଇବା ପାଇଁ, ଜଲ୍ଦି ଟ୍ରେନ୍ ଆସି ପହଞ୍ଚିଗଲା, ସେଥିପାଇଁ ମୁଁ ଆଉ ଟାଇମ୍ ମିଳିଲାନି ମୋତେ। ତ ଏବେ ମୁଁ ବ୍ଲଗ୍ ବନାଉଛି। ଆସିକି ସମ୍ବଲପୁରରେ ପହଞ୍ଚି ସାରିଛି, ଦେଖିପାରୁଥିବେ ପଛରେ ଆମର ସମ୍ବଲପୁର ଷ୍ଟେସନ୍। ଠିକ୍ ଅଛି ଫ୍ରେଣ୍ଡସ୍। ତ ମୁଁ ବି ଯାଉଛି ଟିକେ ଜଳଖିଆ କରିନି, ଟିକେ ଭୋକ ବି କଲାଣି, ଆଉ ଜଳଖିଆ କିଛି କରିନି। ବାଟରେ ମୁଁ ବଲାଙ୍ଗୀରରେ କ'ଣ ଖାଇଥିଲି, କ'ଣ ମିଲ୍ ଆଣିଥିଲି, ମିଲ୍ ଖାଇଥିଲି। ଆଉ ଏବେ ଯାଇ ଟିକେ ଜଳଖିଆ ଖାଇଦିଏ, ଟାଇମ୍ ବି ହେଇଗଲାଣି, ଭୋକ ବି କଲାଣି। ତ ଜଳଖିଆ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଜଳଖିଆ କରିକି ଆସି ରନିଂ ରୁମ୍ରେ ପହଞ୍ଚି ସାରିଛି। ଆଉ ଦେଖିପାରୁଥିବେ ଏବେ ରନିଂ ରୁମ୍ ଭିତରେ ଅଛି। ଏଇ ବେଡ଼୍ ମୋତେ ଆଲଟ୍ ହେଇଛି, ବେଡ଼୍ ଆଉ ପିଲୋ ଆଉ ମଶୁରୀ ବି ଅଛି, ମଶାରୀ ଗୋଟେ ଅଛି, ଆଉ ଦେଖିପାରୁଥିବେ। ଆଉ ଇଏ ହେଉଛି ଗୋଟେ ଟେବୁଲ୍। ଏଠି ମୋ ବ୍ୟାଗ୍ ଥୁଆ ହେଇଛି, ସେଠି ମୋ ବ୍ୟାଗ୍ ଥୁଆ ହେଇଛି। ଆଉ ଏଇ ତ ଗ୍ରୀନ୍ ଆଉ ରେଡ଼୍ ପତାକା, ଠିକ୍ ଅଛି, ଘଣ୍ଟା। ଆଉ ଏଠି ଗୋଟେ ଚେୟାର ବି ଗୋଟେ ଦିଆହେଇଛି ଗୋଟେ ବସିବା ପାଇଁ। ଠିକ୍ ଅଛି। ଏଠି ଏଇ ରୁମ୍ରେ 2 ଜଣ ରହିପାରିବେ, ଦେଖିପାରୁଥିବେ। ଇଏ ଗୋଟେ ବେଡ଼୍, ଏଇଟା ହେଉଛି ମୋ ବେଡ଼୍। ଆଉ ଏଠି ଗୋଟେ ଆଉ ଗୋଟେ ବେଡ଼୍ ଅଛି, ଏଠି ମାଷ୍ଟରଙ୍କର ବେଡ଼୍। ଠିକ୍ ଅଛି। କିନ୍ତୁ ମୁଁ ଏକୁଟିଆ ଆସିଥିଲି, ମାଷ୍ଟର ମୋ ସାଙ୍ଗରେ ଆସିନଥିଲେ, କାରଣ ଆମର ଡିପିସିଏସ୍ ପାୱାର ଥିଲା। ଡିପିସିଏସ୍ ପାୱାର ଅଛି ଗୋଟେ, ଆପଣ ଜବ୍ରେ ଜଏନ୍ କରି ଜାଣିପାରିବେ ଡିପିସିଏସ୍ ପାୱାର କ'ଣ। ଠିକ୍ ଅଛି। ତ ମୁଁ ଏକୁଟିଆ ଆସିଥିଲି, ମୁଁ ପଛ ଇଞ୍ଜିନ୍ରେ ଥିଲି, ଆଗ ଇଞ୍ଜିନ୍ରେ ମାଷ୍ଟର ଆସିଷ୍ଟାଣ୍ଟ ଥିଲେ। ଠିକ୍ ଅଛି। ସେମାନେ କ'ଣ ପଳେଇବେ ଆଉ ଟିକେ ପରେ। ଠିକ୍ ଅଛି। ଆଉ ମୁଁ କହିଛି କି ଆମ ଅଫିସରେ ମୁଁ ଡ୍ୟୁଟି କରିକି ଯିବି ବୋଲି। ଠିକ୍ ଅଛି ଫ୍ରେଣ୍ଡସ୍। ତ ମୁଁ ଆଜି ଏଇଠି ରାତିରେ କ'ଣ ରେଷ୍ଟ କରିବି ଆଜି ରନିଂ ରୁମ୍ରେ। ଆଉ ଭୋରୁ ଭୋରୁ ମୋର, ଭୋରୁ ନୁହଁ, ସେଇ ରାତି 2ଟା 3ଟା ବେଳକୁ ମୋର କ'ଣ ଡ୍ୟୁଟି ପଡ଼ିଯିବ। ଠିକ୍ ଅଛି ଫ୍ରେଣ୍ଡସ୍। ଦେଖିପାରୁଥିବେ ଆମର ରନିଂ ରୁମ୍ ଭିତରର କିଛି ଦୃଶ୍ୟ ଏମିତି କିଛି ଅଛି। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ମୁଁ ଯାଏ ଟିକେ ରେଷ୍ଟ କରେ, ଆଉ ରାତି 9ଟା ବେଳକୁ ଟିକେ କ'ଣ ଡିନର୍ ଟିକେ କରିଦେବି। ଡିନର୍ କରିଦେଇକି ପୁରା ଶୋଇବି, କାହିଁକିନା ନାଇଟ୍ ଡ୍ୟୁଟି ଆଜି ବି ପୁଣି ହେବାର ଅଛି 2ଟା 3ଟା ବେଳକୁ। ତ ଟିକେ ରେଷ୍ଟ ନ ନେଲେ ବଡି ବି ଟିକେ କ'ଣ ଇଏ ଲାଗିବନି, ରିଲାକ୍ସ ଲାଗିବନି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ ଟିକେ ରିଲାକ୍ସ, ଟିକେ ରେଷ୍ଟ କରିଦିଏ, ଆଉ ଆପଣଙ୍କ ସହିତ କଥା ହେଉଛି ଆଉ ଡିନର୍ କଲା ଟାଇମ୍ରେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଡିନର୍ କରିବାକୁ ଯାଇଥିଲି, ଆଉ ଡିନର୍ କରିକି ମଧ୍ୟ ମୁଁ ଏବେ ଆସିଲି। ଆଉ ସେଠି ମୁଁ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ସେଠି ଡ୍ରାଇଭର ଗାର୍ଡ଼ ସବୁ କ'ଣ ଡିନର୍ କରୁଥିଲେ, ତ ତାଙ୍କ ସାମ୍ନାରେ ଟିକେ ମୋବାଇଲ୍ ବାହାର କରିକି ଭିଡ଼ିଓ କରିବା ପାଇଁ ଅଡ଼୍ ଲାଗିଲା, ଭଲ ଲାଗିଲାନି, ତ ସେଥିପାଇଁ କି ମୁଁ ଭିଡ଼ିଓ କଲିନି। ଆଉ ଏବେ ଡିନର୍ କରିକି ଆସିଲି। ଡିନର୍ ଆମର ଆଜି ହେଇଥିଲା କ'ଣ, ରୁଟି ହେଇଥିଲା, ଭାତ ବି ହେଇଥିଲା, ଯିଏ ଯାହା ଖାଇପାରିବ, ଆଉ ତରକାରୀ ହେଇଥିଲା, ଆଉ ଭଜା ବି ହେଇଥିଲା, ଆଉ ସାଲାଡ଼ ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍। ତ ଡିନର୍ କରିସାରିକି ଆସିକି ମୁଁ ଏବେ ବସିଛି, ଆଉ ନିଦ ବି ଟିକେ ଟିକେ ଲାଗିଲାଣି, ଯାଏ ଟିକେ ଶୋଇପଡ଼େ, ଆଉ ଟିକେ ଘର ସାଙ୍ଗେ ଟିକେ କଥା ହେଇକି ମୁଁ।
ଆଜି ଶୋଇପଡ଼ିବି। ଆଉ ତ ମୁଁ ଆପଣଙ୍କୁ କହିଥିଲି 2ଟା 3ଟା ବେଳକୁ ଡ୍ୟୁଟି ପଡ଼ିବ, ନ ଶୋଇଲେ ବି କ'ଣ ବଡ଼ି ରିଲାକ୍ସ ଲାଗିବନି। ତ ଯାଉଛି ଶୋଇପଡ଼ିବି। ଆଉ ଏମିତି ଦେଖ ଦୃଶ୍ୟ ତ ଅଛି, ଆଉ ଆପଣ ଦେଖେଇଲି ଆଉ ରନିଂ ରୁମ୍ ଭିତରର। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଏସି ବି ଅଛି, ଏସି ଲାଗିଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ବହୁତ କିଛି ଫ୍ୟାସିଲିଟି ଅଛି ଆମ ରନିଂ ରୁମ୍ ଭିତରେ। ଠିକ୍ ଅଛି, ଆପଣ ଜବ୍ରେ ଆସନ୍ତୁ, ଜାଣିପାରିବେ ଆଉ କ'ଣ ସବୁ ଫ୍ୟାସିଲିଟି ମିଳୁଛି ରନିଂ ରୁମ୍ରେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଏ ଟିକେ ରେଷ୍ଟ କରେ। ଆଉ ଏଇଠି ରଖୁଛି ଆଜିକାର ଭିଡ଼ିଓ, ପୁଣି କଥା ହେବା କାଲି। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରଖୁଛି, ରହୁଛି, good night, good bye friends, ଜୟ ଜଗନ୍ନାଥ।